ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
Pulwama ଆକ୍ରମଣ ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ, ପ୍ରତ୍ୟାହାର ହେଲା ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା। ସେପଟେ ବିସ୍ଫୋରଣରେ ବ୍ୟବହାର ହୋଇଥିଲା ହାଇଗ୍ରେଡ୍ ଆରଡିଏକ୍ସ। ଦୁଇ ଓଡ଼ିଆ ଶହୀଦଙ୍କୁ ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଭଦ୍ରକ ସଭାରେ ନବୀନଙ୍କୁ ରାଜନାଥଙ୍କ ପ୍ରଶ୍ନ, ସ୍ଥାୟୀ ସରକାର ସତ୍ତ୍ୱେ କାହିଁକି ପଛୁଆ ଓଡ଼ିଶା? ରାଜ୍ୟରେ କ୍ଷମତାକୁ ଆସିଲେ ଚାଷୀଙ୍କୁ ନିଶ୍ଚିନ୍ତ ଦେଢ଼ଗୁଣା ଏମ୍ଏସ୍ପି ଦେବା ପାଇଁ ପ୍ରତିଶ୍ରୁତି, ରାହୁଲଙ୍କୁ ବି ଟାର୍ଗେଟ। ସିବିଆଇ ଭୟରେ ମହାମେଣ୍ଟକୁ ନା କହୁଛନ୍ତି କି ନବୀନ? ମମତାଙ୍କ ମନ୍ତବ୍ୟ ପରେ ରାଜନୈତିକ କାଦୁଅ ଫିଙ୍ଗା, କଂଗ୍ରେସର ସମର୍ଥନ, ବିଜେଡିର ଖଣ୍ଡନ। ବିଜେପି କହିଲା ମମତା କେବେ କାହା ପଟେ ତାଙ୍କୁ ହିଁ ଜଣା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଜନାରେ କେତେ ଅଛି ସରକାରଙ୍କ ଆନ୍ତରିକତା? ଜମି ତ ଦୂରର କଥା, ଏଯାଏ ମିଳିନି ପଟ୍ଟା। ପ୍ରମାଣପତ୍ର ଧରି ଅନାଇ ବସିଛନ୍ତି ହିତାଧିକାରୀ, ବିରୋଧୀ କହିଲେ ଭୋଟ ପ୍ରହସନ। ଏବଂ ଆଜିଠୁ ବିଧିବଦ୍ଧ ଭାବେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 6ଟାରେ ଦିଲ୍ଲୀରୁ ବାହାରି ଅପରାହ୍ନ 2ଟାରେ ପହଞ୍ଚିଲା ବାରାଣାସୀ। ଆସନ୍ତା 2 ସପ୍ତାହ ଯାଏ ଆଉ ନାହିଁ ଟିକେଟ୍। ପୁଲୱାମା ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସରକାର। ପାକିସ୍ତାନକୁ ଦିଆଯାଇଥିବା ମୋଷ୍ଟ ଫେଭରେଟ୍ ନେସନ ମାନ୍ୟତା ପ୍ରତ୍ୟାହାର ପରେ ଆଜି କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କୁ ଦିଆଯାଇଥିବା ସୁରକ୍ଷା ଏବଂ ଗାଡ଼ି ପ୍ରତ୍ୟାହାର କରିନିଆଯାଇଛି। ସେପଟେ ପୁଲୱାମା ଆକ୍ରମଣ ବେଶ୍ ଯୋଜନାବଦ୍ଧ ଭାବେ କରାଯାଇଥିଲା ଏବଂ ସେଥିରେ ହାଇଗ୍ରେଡ୍ ଆରଡିଏକ୍ସ ବ୍ୟବହାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଆଜି ଭଦ୍ରକ ସଭାରେ ଦୁଇ ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିବା ସହିତ ସେମାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି।
ପୁଲୱାମା ଆକ୍ରମଣ ପରେ କାଶ୍ମୀରର ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ କଠୋର ହେଲେ ସରକାର। ପ୍ରତ୍ୟାହାର କଲେ 5 ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା। ଏହି ନେତାମାନେ ହେଲେ ହୁରିୟତ କନଫରେନ୍ସ ମୁଖ୍ୟ ମିରୱାଇଜ ଉମର ଫାରୁକ, ଅବଦୁଲ ଘନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଓ ସବୀର ଶାହ। ସୁରକ୍ଷା ବ୍ୟତୀତ ଏହି ନେତାମାନଙ୍କୁ ଜମ୍ମୁ ଓ କାଶ୍ମୀର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟ ସୁବିଧା ମଧ୍ୟ ପ୍ରତ୍ୟାହାର କରାଯାଇଛି। ଏହି ନେତାଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ବିଚ୍ଛିନ୍ନତାବାଦୀ ନେତାଙ୍କୁ ସୁରକ୍ଷା କିମ୍ବା ସରକାରୀ ସୁବିଧା ମିଳୁଥିବ, ତେବେ ପୋଲିସ ହେଡକ୍ୱାର୍ଟର ତାର ସମୀକ୍ଷା କରିବ। ଗତ ଶୁକ୍ରବାର ଗୃହମନ୍ତ୍ରୀ ରାଜନାଥ ସିଂ କାଶ୍ମୀର ଗସ୍ତରେ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ପାକିସ୍ତାନ ଓ ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଠାରୁ ଆର୍ଥିକ ସହାୟତା ପାଉଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟ ସରକାର ପକ୍ଷରୁ ଦିଆଯାଉଥିବା ସୁରକ୍ଷାର ସମୀକ୍ଷା କରାଯିବ ବୋଲି ରାଜନାଥ କହିଥିଲେ।
राष्ट्रीय सुरक्षा हमारे लिए प्राथमिकता थी, प्राथमिकता है, प्राथमिकता रहेगी। और इसी प्राथमिकता का नतीजा है कि जो आतंकवादी और अलगाववादी हैं उनकी कमर तोड़ी गई। जो पुलवामा की घटना हुई है, निश्चित तौर से उसका सूद ब्याज के साथ हिसाब किताब उनके होगा।
हम लोग एक मिनट तक अपने
ଏପଟେ ଭଦ୍ରକ ଗସ୍ତରେ ଆସିଥିବା ଗୃହମନ୍ତ୍ରୀ ରାଜନାଥ ସିଂ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦଙ୍କ ସ୍ମୃତିରେ ଏଠାରେ 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରାଜନାଥ ଶହୀଦ ଓଡ଼ିଆ ଯବାନ ମନୋଜ କୁମାର ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭଳି ରାଜନାଥ କହିଥିଲେ, ଯବାନମାନଙ୍କ ବଳିଦାନ ବ୍ୟର୍ଥ ଯିବନି।
39 जवानों में इसी उड़ीसा की मां की कोख से पैदा हुए दो बहादुर थे, जिनका नाम है मनोज कुमार बेहरा, कटक के रहने वाले, और प्रसन्न कुमार साहू। हम अपने सेना के सुरक्षा के जवानों को खुली इजाजत देते हैं कि हमारे सही जवानों का यह बलिदान यह व्यर्थ नहीं जाना चाहिए।
ସେପଟେ ଏନ୍ଏସ୍ଜି ଓ ଫୋରେନ୍ସିକ୍ ଟିମ୍ର ପ୍ରାଥମିକ ଅନୁସନ୍ଧାନ ପରେ ପୁଲୱାମା ଆକ୍ରମଣରେ ହାଇଗ୍ରେଡ୍ ଆରଡିଏକ୍ସ ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଘଟଣା ପଛରେ ପାକିସ୍ତାନର ସମ୍ପୃକ୍ତି ଥିବାର ପ୍ରମାଣ ମିଳିଛି। ଅତି ଯୋଜନାବଦ୍ଧ ଭାବେ ଏହି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଯାଇଥିଲା। ରାସ୍ତାର ଯେଉଁ ସ୍ଥାନରେ ଗଡ଼ାଣି ଓ ବଙ୍କା ଥିଲା, ଠିକ୍ ସେହି ସ୍ଥାନକୁ ବିସ୍ଫୋରଣ ଲାଗି ବଛାଯାଇଥିଲା। ସେପଟେ ବିସ୍ଫୋରଣ ଘଟାଇଥିବା କାର୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁରୁଗ୍ରାମ ସ୍ଥିତ ମାରୁତି ସୁଜୁକି କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ନିଆଯିବ। Bureau report, OTV.
Pulwama ଆତଙ୍କବାଦୀ ଆକ୍ରମଣକୁ ନେଇ ଦେଶବାସୀଙ୍କ ମନରେ ଯେଉଁ ଆକ୍ରୋଶ ରହିଛି ତାହା ଯଥାର୍ଥ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିହାର ରାଜଧାନୀ ପାଟନାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ମୋଦି କହିଛନ୍ତି, ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦିଆଯିବ। ଏହି ଅବସରରେ ସେ ପୁଲୱାମାରେ ଶହୀଦ ହୋଇଥିବା ବିହାରର ବୀର ଯବାନଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
और मैं अनुभव कर रहा हूं आपके और देशवासियों के दिल में कितनी आग है। जो आग आपके दिल में है वही आग मेरे दिल में भी है।
ବିକାଶ କାର୍ଡ ଖେଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଭଦ୍ରକ ରାଣୀତାଲରେ ଆୟୋଜିତ ଦଳର ଶକ୍ତି କେନ୍ଦ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧିତ କରି ଓଡ଼ିଶାରେ କାହିଁକି ବିକାଶ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ ରାଜନାଥ। ସ୍ଥାୟୀ ସରକାର ସତ୍ତ୍ୱେ ଓଡ଼ିଶା କାହିଁକି ପଛୁଆ ବୋଲି ସେ ନବୀନଙ୍କୁ ପ୍ରଶ୍ନ କରିଥିଲେ। ସେହିପରି ରାଜ୍ୟର ଚାଷୀଙ୍କୁ ଫସଲ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ସହାୟତା ରାଶି ମିଳୁନଥିବା କହି ବିଜେପି ସରକାର ଆସିଲେ ଦେଢ଼ ଗୁଣା ଏମ୍ଏସ୍ପି କିଭଳି ମିଳିବ ତାହା ନିଶ୍ଚିତ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦେଉଥିବା ଚୌକିଦାର ଚୋର ହେ ସ୍ଲୋଗାନକୁ ସେ କଡ଼ା ନିନ୍ଦା କରିବା ସହିତ କହିଛନ୍ତି ଚୌକିଦାର ପିଓର ହେ।
बल्कि उसको और आगे बढ़ाने के लिए हमें जो भी करना होगा हमारी सरकार करेगी,
ଆଜି ସମାବେଶରେ ସେ ଦଳୀୟ ନେତା ଏବଂ କର୍ମୀଙ୍କୁ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ କହିଥିଲେ।
क्योंकि मैं जानता
ସମାବେଶ ପୂର୍ବରୁ ରାଜନାଥ ରକ୍ତତୀର୍ଥ ଇରମ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କୁ ଦର୍ଶନ କରିଥିଲେ। ରାଣୀତାଲ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
एक अस्थायी सरकार है, लेकिन उसके बावजूद इस उड़ीसा का विकास क्यों नहीं हो पा रहा है, यह बात हमारी समझ के परे है। मैं तो यह सवाल मुख्यमंत्री जी से पूछना चाहता हूं कि मुख्यमंत्री जी, उड़ीसा की जनता जरूर यह जानना चाहेगी, आज भी हमारा उड़ीसा, यह राज्य हिंदुस्तान के कई राज्यों की अपेक्षा पिछड़ा क्यों है? किसानों के सामने एक समस्या है कि मिनिमम सपोर्ट प्राइस पर जो उनका सामान खरीदा जाना चाहिए, शायद उड़ीसा सहित कुछ और राज्य हैं नहीं खरीदा जा रहा है। लेकिन मैं उड़ीसा के किसानों को विश्वास दिलाकर जाना चाहता हूं, अब तो चुनाव आ गया, अगली बार हमारी सरकार आएगी तो हम लोग ऐसी मुकम्मल व्यवस्था सुनिश्चित करेंगे मेरे किसान भाइयों, ताकि आप जितना भी अपना धान जो भी बेचना चाहते हैं उस पर जितनी आपकी लागत मूल्य है उसका 1.5 गुना आपको प्राप्त हो, यह हम सुनिश्चित करने का काम करेंगे। बहनों भाइयों, मैं कहना चाहता हूं, देश का चौकीदार प्योर है और इतना ही नहीं, दोबारा उसका प्रधानमंत्री बनना श्योर है और देश की सारी समस्याओं का वही क्योर है।
ରାଜନାଥ ସିଂଙ୍କ ଆକ୍ଷେପ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କଂଗ୍ରେସ କହିଛି ଦେଶରେ ଏକ ସମ୍ବେଦନଶୀଳ ପରିସ୍ଥିତି ଉପୁଜିଥିବା ବେଳେ ଗୃହମନ୍ତ୍ରୀଙ୍କ ଏଭଳି ବୟାନ ଦୁଃଖଦାୟକ।
ବର୍ତ୍ତମାନ ଭାରତବର୍ଷର ଯେଉଁ ସମ୍ବେଦନଶୀଳ ପରିସ୍ଥିତି, ସେ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ, ଯେଉଁଭଳି ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଦୁଃଖଦ ବିଷୟ।
ପଞ୍ଜାବର ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିନ୍ଧୁଙ୍କୁ ଘେରିଲା ବିଜେପି ଯୁବମୋର୍ଚ୍ଚା। ଅମୃତସରରେ ସିନ୍ଧୁଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁଲୱାମା ଆକ୍ରମଣକୁ ନେଇ ସିନ୍ଧୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ପୁଲୱାମା ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ପାଇଁ ଗତକାଲି ସିନ୍ଧୁଙ୍କୁ ଲୋକପ୍ରିୟ କମେଡି କାର୍ଯ୍ୟକ୍ରମ ଦି କପିଲ ଶର୍ମା ଶୋରୁ ବାଦ୍ ଦିଆଯାଇଥିଲା। ମୋଦି ଏବଂ ସିବିଆଇ ଭୟରେ ବିଜେପି ବିରୋଧୀ ମହାମେଣ୍ଟରେ ଯୋଗଦେବାକୁ ରାଜି ହେଉନାହାନ୍ତି ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ମନ୍ତବ୍ୟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ମମତାଙ୍କୁ ସମର୍ଥନ କରିଥିବା ବେଳେ ମମତା କେତେବେଳେ କ'ଣ କହନ୍ତି, କେତେବେଳେ କାହାକୁ ବିରୋଧ ଆଉ ସମର୍ଥନ କରନ୍ତି ସେ ତାହା ଜାଣିଥିବେ ବୋଲି କହିଛି ବିଜେପି। ଅନ୍ୟପକ୍ଷରେ କାହାରି ଭୟ ନୁହେଁ, ବରଂ 2014ରୁ ବିଜେଡି ସମଦୂରତା ନୀତିରେ କାୟମ ରହିଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
Also Chief Minister, I have a regards for that.
But they are not ready to join this.
भाई, आपको क्यों ऐसा बोल रहा है? सबको तो डरा के रख दिया ना।
ସିବିଆଇ ଭୟରେ ବିଜେପି ବିରୋଧୀ ମହାମେଣ୍ଟକୁ ନା କହୁଛନ୍ତି କି ନବୀନ? ମମତା ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆରେ ଦେଇଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଦିଙ୍କୁ ସମର୍ଥନ କରିବା ସହ ନବୀନ ସମଦୂରତା କଥା କହି ସୁବିଧାବାଦୀ ରାଜନୀତି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସିବିଆଇ କାଳେ କିଛି କରିବ, ନବୀନଙ୍କୁ ସେଇ ଭୟ ଘାରିଥିବା କହିଛନ୍ତି ଦଳର ବରିଷ୍ଠ ନେତା ଶରତ ରାଉତ। ତେବେ ବିଜେଡି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। 2014ରୁ ଦଳ ଏହାର ସମଦୂରତା ନୀତିରେ କାୟମ ଅଛି। ରାଜ୍ୟର ସ୍ୱାର୍ଥକୁ ଦେଖି ଦଳ ସବୁବେଳେ ନିଜ ନିଷ୍ପତ୍ତି ନେଇଥିବା କହିଛନ୍ତି ଦଳୀୟ ମୁଖପାତ୍ର ସମୀର ଦାସ। ଅନ୍ୟପକ୍ଷରେ ମମତା କାଲି ଯାହାକୁ ଗାଳି ଦେଉଥିଲେ ଆଜି ତା ସହ ମିଶୁଛନ୍ତି, ତେଣୁ ସେ ତାର ଉତ୍ତର ଦେଇପାରିବେ ବୋଲି ବିଜେପି କହିଛି।
କାଳେ କ'ଣ ସିବିଆଇ କରିଦେବ, କାଳେ କେଉଁଠି ମୋ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇଯିବ, ସେଥିପାଇଁ ଇଏ ଗୋଟିଏ ମତ ରଖୁଛନ୍ତି ଯେ ସମଦୂରତା ହେଉଛି ସୁବିଧାବାଦୀ ଭୂମିକା। ମୁଁ ଭାବୁଛି ମମତା ଠିକ୍ ମତ ଦେଇଛନ୍ତି ନବୀନ ବାବୁଙ୍କ ସମ୍ପର୍କରେ।
ମମତା ଦିଦିଙ୍କର ଯେଉଁ ଧାରଣା ହେଉଥିଲା ଏବଂ ସେ ଧାରଣାରେ ଆପଣମାନେ ଶୁଣିଛନ୍ତି, ସେ ଭୂୟସୀ ପ୍ରଶଂସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରିଥିଲେ। ତାପରେ ଏବେ କ'ଣ କହୁଛନ୍ତି, ସେ ତାଙ୍କର କ'ଣ କହୁଥିବେ। ଆମର ପ୍ରିୟ ନେତା ନବୀନ ବାବୁ ସ୍ପଷ୍ଟ ଭାବରେ 2014ରୁ ଆମର ସ୍ପଷ୍ଟ ଭାବରେ ସେ ତାଙ୍କର ନୀତି ନିର୍ଦ୍ଧାରଣ କରିଛନ୍ତି, ସମଦୂରତା ହେଉଛି ଆମର ନୀତି।
ସେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ଦୁଇ ଦଳ ଠାରୁ ଇକ୍ୱିଡିଷ୍ଟାନ୍ସରେ ଅଛନ୍ତି ବୋଲି ସେ ତାଙ୍କର ଷ୍ଟାଣ୍ଡ ସେ କ୍ଲିୟର କରିଛନ୍ତି। ମମତା ବାନାର୍ଜୀ ଆଜି ତାରିଖରେ କୋଉ ଦଳ ସାଙ୍ଗରେ କେତେବେଳେ ଯୋଡ଼ି ହେଉଛନ୍ତି, ଯେଉଁମାନଙ୍କୁ କାଲି ଗାଳି ଦେଉଥିଲେ ଆଜି ତାଙ୍କ ପାଖରେ ଯାଇ ପାଦ ତଳେ ବସୁଛନ୍ତି, ସେ କଥା ମମତା ବାନାର୍ଜୀ ତାର ଉତ୍ତର ରଖିବେ।
ରାଜନୈତିକ ସମୀକ୍ଷକ ବି ମମତାଙ୍କ ମତାମତକୁ ସମର୍ଥନ କରିଛନ୍ତି। ନିକଟରେ ଚିଟ୍ଫଣ୍ଡ ମାମଲାକୁ ନେଇ ସିବିଆଇ ଯେଭଳି ସକ୍ରିୟ ହେଲା ଓ ଚୁପ୍ ପଡ଼ିଲା, ସେଥିରୁ ନବୀନଙ୍କ ମନରେ କେଉଁଠି ନା କେଉଁଠି ଭୟ ରହୁଛି। ସମଦୂରତା କଥା କହି ନବୀନ ପରୋକ୍ଷରେ ମୋଦିଙ୍କ ଆଡ଼କୁ ଢଳିବାକୁ ଇଙ୍ଗିତ ଦେଉଥିବା ସମୀକ୍ଷକ ମତ ଦେଇଛନ୍ତି।
ସିବିଆଇର ଭୟ ଗୋଟେ ନିଶ୍ଚିତ ଭାବରେ ରହିଛି। ସେ ଭୟ ରହୁଥିବା ଦୃଷ୍ଟିରୁ ଇଏ ଅନେକ କ୍ଷେତ୍ରରେ ଇଏ ଯେଉଁ ଷ୍ଟାଣ୍ଡ ନେଉଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ସମଦୂରତାର କଥା କହି ଯେଉଁ ଷ୍ଟାଣ୍ଡ ନେଉଛନ୍ତି ଏବଂ ଦୂରେଇ ରଖି ପରୋକ୍ଷରେ ସଂକେତ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ମୁଁ ଆପଣଙ୍କ ପାଇଁ ଆବଶ୍ୟକ ସ୍ଥଳେ ଆଭେଲେବୁଲ୍ ଅଛି।
ମୋଦି ଓ ଅମିତ ଶାହ ହଟାଅ ନାରା ଦେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ପ୍ରମୁଖ ଜାତୀୟ ସ୍ତରରେ ଏକ ମହାମେଣ୍ଟ ଗଠନ ଲାଗି ଉଦ୍ୟମ ଚଳାଇଛନ୍ତି। କଂଗ୍ରେସ ଏହାର ଅଂଶୀଦାର ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ସମ୍ଭାବ୍ୟ ମେଣ୍ଟରେ ଅନେକ ଦଳ ବିଭିନ୍ନ ରାଜ୍ୟରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ସେ ଦୃଷ୍ଟିରୁ ମହାମେଣ୍ଟର ବାସ୍ତବତା ଓ କିଏ ଏହାର ନେତୃତ୍ୱ ନେବ ତାକୁ ନେଇ ସଂଶୟ ରହିଛି। ସେପଟେ ମେଣ୍ଟରେ ସାମିଲ ହେବାକୁ ବିଜେଡିକୁ ଅନୌପଚାରିକ ଆମନ୍ତ୍ରଣ ମିଳୁଥିଲେ ବି ଦଳ ସମଦୂରତା କଥା କହି ଏହାକୁ ଟାଳି ଚାଲିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ବାମ ଦଳ କରିବ ମହାମେଣ୍ଟ। ବିଜେଡି ବିଜେପି ବିରୋଧରେ ମହାମେଣ୍ଟ ହେବ ବୋଲି ସୂଚନା ଦେଇଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜା। କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ଏହି ମହାମେଣ୍ଟ କରିବେ। ଓଡ଼ିଶା ଗସ୍ତରେ ଆସିଥିବା ଡି ରାଜା ପିସି ସଭାପତିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଆସନ ବୁଝାମଣା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପିସି ସଭାପତି କହିଛନ୍ତି, ମହାମେଣ୍ଟ ନେଇ ଆଲୋଚନା ହୋଇଛି, କେବଳ ବିଧିବଦ୍ଧ ନିଷ୍ପତ୍ତି ବାକି ରହିଛି। ତେବେ ବାମ ଦଳଙ୍କ ସହିତ କଂଗ୍ରେସ କରୁଥିବା ମହାମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉଭୟ ବିଜେଡି ଏବଂ ଭାଜପା କହିଛନ୍ତି।
In Orissa, we are speaking to Congress party. Not only CPI, CPM is also speaking to Congress. It is more likely Congress, CPI, CPM and JMM would come together.
CPI, CPM and JMM ଆମ ସହିତ ମିଶି ଇଲେକ୍ସନ ଲଢ଼ିବା ପାଇଁ ନିଷ୍ପତ୍ତି କରିଛନ୍ତି ବୋଲି କୁହାଯାଇଛି। ଆଲୋଚନା ଚାଲିଛି।
କେତେ କ'ଣ ସିଟ୍ ବଣ୍ଟନ ହେବ
ସେ ବିଷୟରେ ଫାଇନାଲ ହେଇନି, କିନ୍ତୁ ଏହା ସତ୍ୟ ସିପିଆଇ, ସିପିଏମ୍ ଆମ ସହିତ ସାମିଲ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି। ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।
ଝାଡ଼ଖଣ୍ଡ କମ୍ୟୁନିଷ୍ଟ ଏସବୁ ପାର୍ଟି ଓଡ଼ିଶାରେ ଭିଜିବୁଲ ନାହାନ୍ତି। ଏ ଅଦୃଶ୍ୟ ଶକ୍ତିମାନେ ଏପରି ମେଣ୍ଟ ଫେଣ୍ଟ କରନ୍ତୁ, ସେଥିରେ କ'ଣ ଅଛି? ମୋର ବିଲକୁଲ ଭୟ ନାହିଁ ଏମାନଙ୍କ ମେଣ୍ଟରେ। ସୁବିଧାବାଦୀ ମେଣ୍ଟକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ଏମାନେ ପୁଣି ଆହୁରି ଭୟାନକ ଅବସ୍ଥାକୁ ଯିବେ।
ଲଗାତାର ଭାବେ ଚତୁର୍ଥ ଦିନ ପାଇଁ ଧାରଣାରେ ବସିଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ। ଉପରାଜ୍ୟପାଳ କିରଣ ବେଦୀଙ୍କ ବିରୋଧରେ ଗତ 13 ତାରିଖରୁ ଧାରଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପରାଜ୍ୟପାଳ କିରଣ ବେଦୀଙ୍କୁ ବରଖାସ୍ତ କରିବା ଦାବିରେ ନାରାୟଣ ସ୍ୱାମୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରୀ ପ୍ରସ୍ତାବ ଉପରେ କିରଣ ବେଦୀଙ୍କ ନକାରାତ୍ମକ ଆଭିମୁଖ୍ୟ ଯୋଗୁଁ ମୁଖ୍ୟମନ୍ତ୍ରୀ ଧାରଣା ଦେଇଥିବା କହିଛନ୍ତି। ଏମିତିକି ଆଜି କିରଣ ବେଦୀଙ୍କୁ ବିରୋଧ କରି କଳାପତାକା ଉତ୍ତୋଳନ କରିଥିଲେ ନାରାୟଣ ସ୍ୱାମୀ। ପ୍ରଚାର ସର୍ବସ୍ୱ ହୋଇଛି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦେବାର ପ୍ରତିଶ୍ରୁତି। ବିଶ୍ୱର ସର୍ବବୃହତ୍ ଯୋଜନା ଭାବେ ସରକାର ସହରାଞ୍ଚଳର ଭୂମିହୀନଙ୍କୁ ଜମିପଟ୍ଟା ଦେବା ପାଇଁ ଯେଭଳି ଢଙ୍ଗରେ ପ୍ରଚାର କରୁଛନ୍ତି, ବାସ୍ତବରେ କିନ୍ତୁ ସେପରି ହେଉନି। କେବଳ ଭୋଟ ହାତେଇବା ପାଇଁ ଏହା ଏକ ପ୍ରହସନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ, ପ୍ରକୃତରେ କ'ଣ ସହରର ଭୂମିହୀନ ସରକାରଙ୍କ କଥା ଅନୁସାରେ ହିଁ ଜମିପଟ୍ଟା ପାଉଛନ୍ତି? କିଛି ସହରରେ ବାସ୍ତବତା ପରଖିଥିଲା ଓଟିଭି, ଦେଖନ୍ତୁ।
ବାଲେଶ୍ୱର ମ୍ୟୁନିସିପାଲିଟି ଗୋଧିବସା ବସ୍ତିର ଅଞ୍ଜନା ଦାସ ଜାଗା ମିଶନରେ ସାମିଲ ହେବା ପାଇଁ ସରକାର ତାଙ୍କୁ ପ୍ରମାଣପତ୍ର ଦେଇଛନ୍ତି, ହେଲେ ପଟ୍ଟା କିନ୍ତୁ ମିଳିନାହିଁ। ବସ୍ତିର କୁସୁମ ପାତ୍ରଙ୍କ ଅବସ୍ଥା ବି ସମାନ। 6 ମାସ ତଳେ ଜାଗା ମିଶନରେ ସାମିଲ କରି ଏମିତି ନୀଳ କାଗଜ ଖଣ୍ଡେ ଧରାଇ ଦେଇଛନ୍ତି ସରକାର, ହେଲେ ଜମି ପଟ୍ଟାର ନା ଗନ୍ଧ ନାହିଁ। ବସ୍ତିର ଅନେକ ଭୂମିହୀନଙ୍କ ଏକାଦଶା। ଖୋର୍ଦ୍ଧା ପୌରାଞ୍ଚଳର ସ୍ୱପ୍ନେଶ୍ୱର ସାହି ଜାଗା ମିଶନରେ ସାହିର 85 ଜଣ ଭୂମିହୀନ ଜମି ପ୍ରମାଣପତ୍ର ପାଇଛନ୍ତି, ହେଲେ ହିତାଧିକାରୀ ଭାବେ ଚିହ୍ନଟ ହୋଇଥିବା 200ରୁ ଅଧିକ ଭୂମିହୀନ ଏଥିରୁ ବାଦ୍ ପଡ଼ିଛନ୍ତି।
ଭାଲିଆବାଡ଼ି, ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ ଓ ନୂଆ ବସଷ୍ଟାଣ୍ଡ ବସ୍ତିର ଭୂମିହୀନ ବି ସରକାରଙ୍କର ଜାଗା ମିଶନରେ ସାମିଲ ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କର ଅଭିଯୋଗ, ସର୍ଭେ କରୁଥିବା କର୍ମଚାରୀ ତାଲିକାରେ ନାଁ ରଖିବା ପାଇଁ ଟଙ୍କା ମାଗୁଛନ୍ତି।
କହିଲେ ଏ କାଗଜ ରଖିଥାଅ ତ ରଖିଥାଅ, ଆଉ ହଉଛି ତମକୁ ନା ଜାଗା ମିଳିବ ବୋଲି। ପଟ୍ଟା ଯଦି ପାଇଥାନ୍ତା, ଆମେ ଜାଣିନଥାନ୍ତେ ଯେ ଆମକୁ ଜାଗାଟା ଦିଆଯାଇଛି ବୋଲିକି। ହେଲେ ପଟ୍ଟା ବଦଳରେ କାଗଜ ଖଣ୍ଡକ ନେଇକି ଆମେ କୋଉଠିକି ଯିବୁ? ଏ କାଗଜର କ'ଣ ମୂଲ୍ୟ ଅଛି?
ଆମେ ପଟ୍ଟା ପାଇନୁ, ଆଉ ଆମେ ମୋର ତ ଏତିକି ମାପ ଜାଗା, ତମେ ଏତେ ଟଙ୍କା କହୁଛ, ମୁଁ କୋଉଠୁ ଆଣିବି, କ'ଣ କରିବି? ନା ନା ନା, ତମେ ବୁଝିଲେ ବୁଝ, ନହେଲେ ନାହିଁ, ତମେ ଦେଲେ ଦିଅ ପଇସା, ନହେଲେ ନାହିଁ ତମେ ଯା। ହଁ, 12,000 15,000 କହୁଛନ୍ତି, କାହାକୁ 18,000 କହୁଛନ୍ତି।
ଜାଗା ମିଶନକୁ ନେଇ ଏ ହେଉଛି ସରକାରଙ୍କର ଗତକାଲିର ବିଜ୍ଞାପନ। କଳାହାଣ୍ଡିରେ 8ଟି ଜିଲ୍ଲାର 5000ରୁ ଅଧିକ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବାକୁ ପ୍ରଚାର କରିଥିଲେ ସରକାର। ହେଲେ ସଭାରେ କିନ୍ତୁ ମାତ୍ର 6 ଜଣଙ୍କୁ ପ୍ରତୀକାତ୍ମକ ଭାବେ ଜମି ପ୍ରମାଣପତ୍ର ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଶୁଭାରମ୍ଭ ବେଳେ ସହରର ଭୂମିହୀନଙ୍କ ସଂଖ୍ୟା 10 ଲକ୍ଷ ବୋଲି କହୁଥିଲେ ସରକାର। ଏବେ ଏ ସଂଖ୍ୟା 18 ଲକ୍ଷ ହେବ ବୋଲି ସରକାର ପ୍ରଚାର କରୁଛନ୍ତି। ଏପଟେ ଜାଗା ମିଶନରେ ବିରୋଧୀ ରାଜନୀତିର ଗନ୍ଧ ବାରୁଛନ୍ତି। କଂଗ୍ରେସ ଏହାକୁ ଏକ ପ୍ରହସନ ବୋଲି କହିଥିବା ବେଳେ ବିଜେପି ତ ସରକାରଙ୍କ ମିଶନକୁ ଟକ୍କର ଦେବାକୁ ଯାଇ 20 ଲକ୍ଷ ଭୂମିହୀନକୁ ପଟ୍ଟା ଦେବାକୁ ପ୍ରତିଶ୍ରୁତି ପତ୍ର ବାଣ୍ଟି ସାରିଲାଣି।
ସେମାନେ ଯେଉଁ ପଟ୍ଟା ଖଣ୍ଡକ ଧରିକି ଲୋକ ବୁଲୁଛନ୍ତି, ପଟ୍ଟା କାଗଜ ଖଣ୍ଡକ, ସେ କାଗଜ ଖଣ୍ଡକୁ ଦେଖିଲା ବେଳକୁ ନା ବ୍ୟାଙ୍କ ତାକୁ ଗ୍ରହଣ କରୁଛି, ନା ସେମାନେ କୌଣସି ଜାଗାରେ ତାକୁ ବ୍ୟବହାର କରିକି ହାଉସିଂ ଲୋନ୍ ଖଣ୍ଡେ ପାଇବା କି କୌଣସି କଥା ପାଇବା କି କିଛି କୌଣସି କଥା କି ସ୍କୁଲ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଖଣ୍ଡେ ପାଇଁ ବି ତାଙ୍କ ପାଇଁ ହନ୍ତସନ୍ତ ଦହଗଞ୍ଜ ହେବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାର ଏଇ ଯେଉଁ ରାଜନୈତିକ ଡ୍ରାମା ବନ୍ଦ କରନ୍ତୁ।
ସେ ଜମି ନଥାଇକି ପଟ୍ଟା ଦେଉଛନ୍ତି। ଇଏ କେବଳ କାଗଜ କଲମରେ ଏହା ସୀମିତ ହେଇକି ରହୁଛି ଏବଂ କେବଳ ପ୍ରଚାରରେ ଇଏ କଥାକୁ ପ୍ରଚାରିତ ହେଉଛି। ନହେଲେ ଇଏ ପ୍ରକୃତ ଯେଉଁମାନେ ହିତାଧିକାରୀ ଏବଂ ଜମି ପାଇବା ଲୋକ, ସେମାନେ ଏପର୍ଯ୍ୟନ୍ତ ଜମି ପାଇପାରୁନାହାନ୍ତି।
ଜାଗା ଯେଉଁଠି ରେଭିନ୍ୟୁ ଧର ଆଭେଲେବଲ୍ ଦେଖେଇଛି ହେଇଥିବ, କେଉଁଠି କାଁ ଭାଁ ଜାଗାରେ ଯଦି ବିଚ୍ୟୁତି ହେଇଥିବ ତାକୁ କରେକ୍ସନ୍ ବି ହେଉଛି, କିନ୍ତୁ ସବୁ କଥାକୁ ଦେଖିକିରି କରାଯାଉଛି ଏବଂ ଏମିତି ନାହିଁ ବୋଲି କିଛି ନାହିଁ।
ଗତବର୍ଷ ମେ 7ରେ ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଜାଗା ମିଶନ। ସେହି ଗୋଟିଏ ଦିନରେ 2000 ବସ୍ତି ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବସ୍ତି ଲୋକଙ୍କୁ ସମ୍ପତ୍ତି ଅଧିକାର ଦେବାକୁ ସରକାର 2012ରେ ଆଣିଥିଲେ Odisha Property Right to Slum Dwellers and Prevention of New Slum Bill। କିନ୍ତୁ ଏ ଆଇନ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ସହରୀ ଗରିବଙ୍କ ଭୋଟ ହାତେଇବା ପାଇଁ ଜାଗା ମିଶନ ଏକ ବଡ଼ ମାଧ୍ୟମ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ବନ୍ଦ ରହିବ ଦେଶର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ପୁଲୱାମା ଆକ୍ରମଣ ଘଟଣାକୁ ନିନ୍ଦା କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏହି ଡାକରା ଦେଇଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଥିବାରୁ ଏହାକୁ ସମର୍ଥନ ଜଣାଇଛନ୍ତି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସମ୍ବଲପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବ୍ୟବସାୟୀଙ୍କ ଏହି ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ ନାହିଁ ବୋଲି କହିଛି ବ୍ୟବସାୟୀ ସଂଘ।
ଆସନ୍ତାକାଲି ସୈନିକଙ୍କ ସମ୍ମାନାର୍ଥେ ପୁରା ସବୁ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବନ୍ଦ ରହିବ। ତା ସହିତ ଆମେ ମଧ୍ୟ ସାମିଲ ଅଛୁ। ଯେଉଁ 2 ଜଣ ଓଡ଼ିଆ ଯବାନ ଶହୀଦ ହେଇଛନ୍ତି, ତାଙ୍କ ଘରକୁ ଆମେ କାଲି ମାଲଗୋଦାମ ଚାମ୍ବର ଅଫ୍ କମର୍ସ ତରଫରୁ ଯିବୁ। ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖା ଅନୁଦାନ, ମାନେ ସାହାଯ୍ୟ କରିବୁ।
କାଲି ସକାଳେ 7ରୁ ସନ୍ଧ୍ୟା 4 ବଜେ ତକ ବଜାର ବନ୍ଦ ରହିବ। ଆଉ ଆମେ ସମସ୍ତ ମେମ୍ବରକୁ ଯଦି ଇନଫର୍ମେସନ୍ ଯାଉଛି କି କାଲି ସମସ୍ତେ to pay the tribute to the Pulwama attack, the shops will remain closed.
BJP ପକ୍ଷରୁ ଭୁବନେଶ୍ୱରସ୍ଥିତ ଶହୀଦନଗର ପଡ଼ିଆରେ ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜେଡି ସରକାର ବିରୋଧରେ ବିଭିନ୍ନ ଅଭିଯୋଗ ଉଠାଇଥିଲା ବିଜେପି। ବିଶେଷ କରି ଭୁବନେଶ୍ୱର ଲୋକସଭା ଅଞ୍ଚଳରେ ମୌଳିକ ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ ହୋଇଥିଲା। ଏହାଛଡ଼ା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ପ୍ରସଙ୍ଗ ବି ଉଠିଥିଲା। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ବିନ୍ଦୁସାଗର ସଫେଇ ସହ 10ଟି ମୁଖ୍ୟ ନାଳକୁ କାର୍ଯ୍ୟକାରୀ କରାଯାଉଥିବା ପ୍ରସଙ୍ଗ ଉଠାଇଥିଲେ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଦେଖୁଥିବା ଭୁବନେଶ୍ୱର ତଥା ଓଡ଼ିଶା ଦେଶ, ମୁଁ ୟାକୁ ବହୁତ ଲମ୍ବା କରିବା ପାଇଁ ଚାହିଁବିନି।
ସିଏନ୍ଜି ପାଇପ୍ ବିଛାଇବା ପାଇଁ ବିମ୍ସର ଅନୁମତି ନ ମିଳିବା, ଡିଜେଲ ବସ୍ କିଣି ଭୁବନେଶ୍ୱରରେ ପ୍ରଦୂଷଣ ବଢ଼ାଇବା, ଶହୀଦ ସ୍ମାରକୀ ପାଇଁ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଜମି ଯୋଗାଇ ନ ଦେବା ଭଳି ପ୍ରସଙ୍ଗ ଜନ ଅଦାଲତରେ ସ୍ଥାନ ପାଇଥିଲା।
529 କୋଟି ଟଙ୍କାଟା ଠିକ ନା 270 ଆଉ 526କୁ ମିଶାଇଲେ
ସମସ୍ତ ପ୍ରସଙ୍ଗ ଶୁଣିବା ପରେ ଜନ ଅଦାଲତର ଜଜ୍ ସରକାର ବଦଳାଇବା ପାଇଁ ରାୟ ଦେଇଥିଲେ। ତେବେ ଏହି ପ୍ରସଙ୍ଗରେ ବିଜେଡି କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭେଣ୍ଡିଂ ଜୋନ୍ ଆମ ସହରରେ ଉଠା ଦୋକାନୀ ଭାଇ।
ସ୍ମାର୍ଟ ସିଟି କୁଆଡ଼େ କହୁଛନ୍ତି, କିନ୍ତୁ ପାଇପ୍ ପକେଇବା ପାଇଁ ଭାରତ ସରକାରଙ୍କୁ ଏଠିକାର ମ୍ୟୁନିସିପାଲ କର୍ପୋରେସନ ଅନୁମତି ଦଉନାହାନ୍ତି, ଅସହଯୋଗ କରୁଛନ୍ତି। କିଣିଲେ ଡିଜେଲ ବସ୍। ବିଶ୍ୱର ଆଧୁନିକ ଅଞ୍ଚଳରେ ସିଏନଜିର ଗାଡ଼ି ଚାଲୁଛି।
ଆମେ ଭୁବନେଶ୍ୱରକୁ ସିଏନଜି ପଠେଇଲା ପରେ ଭୁବନେଶ୍ୱରରେ ପ୍ରଦୂଷଣ ବଢୁ, ଆମେ ଏଇ ପାଇଁ ଡିଜେଲ ବସ୍ କିଣିବୁ, ଆମକୁ ଦୁର୍ନୀତି କରିବାର ସୁଯୋଗ ମିଳିବ।
ବିଧିବଦ୍ଧ ଭାବେ ଆଜିଠୁ ଇଞ୍ଜିନବିହୀନ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଦିଲ୍ଲୀରୁ ବାରାଣାସୀ ଅଭିମୁଖେ ଯାତ୍ରା କରିଛି ଏହି ଟ୍ରେନ୍। ଦିନ 2ଟାରେ ଟ୍ରେନ୍ ବାରାଣାସୀରେ ପହଞ୍ଚିଥିଲା। 8 ଘଣ୍ଟା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀରୁ ବାହାରି ବାରାଣାସୀରେ ପହଞ୍ଚିଥିଲା। ଆସନ୍ତା 2 ସପ୍ତାହ ଯାଏ ଟ୍ରେନ୍ର ସମସ୍ତ ଟିକେଟ୍ ଅନ୍ଲାଇନ୍ରେ ବୁକ୍ ହେଇଛି ଏବଂ ଗତ 15 ତାରିଖରେ ଟ୍ରେନ୍ର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ପାଟନାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 13,000 କୋଟି ଟଙ୍କାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ନିର୍ମାଣ କରାଯିବ। ତେବେ ବିହାରର ବେଗୁସରାଇରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଏହାସହ 33,000 କୋଟି ଟଙ୍କାର ବିଭିନ୍ନ ଜନହିତକର ପ୍ରକଳ୍ପର ଲୋକାର୍ପଣ ସହିତ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଉପସ୍ଥିତ ଥିଲେ।
आज बिहार के समग्र विकास के लिए हजारों करोड़ की दर्जनों परियोजनाओं का लोकार्पण, उद्घाटन और शिलान्यास किया गया है। इसमें पटना को और इस शहर को स्मार्ट बनाने से जुड़े प्रोजेक्ट हैं। बिहार के औद्योगिक विकास और युवाओं को रोजगार से जुड़े प्रोजेक्ट हैं और बिहार के हर व्यक्ति के लिए स्वास्थ्य सुविधाएं बढ़ाने वाली परियोजनाएं भी इसमें शामिल हैं।
ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।